ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏକ ଚାକିରି ଅଛି, ଯେଉଁ ଚାକିରି ପାଇଁ ମାତ୍ର ଗୋଟିଏ ପୋଷ୍ଟ ଖାଲି ଅଛି। ଆସନ୍ତୁ ଦେଖିବା ସେଇ ଗୋଟିଏ ପୋଷ୍ଟ ପାଇଁ ଆମ ପାଖରେ କେତେ କ୍ୟାଣ୍ଡିଡେଟ୍ ଅଛନ୍ତି। ବର୍ତ୍ତମାନ ଇଏ ଆମ ପାଖରେ ଅଛନ୍ତି SC ST। ଜୋରଦାର ତାଳି ହେଉ ତାଙ୍କ ପାଇଁ। ଆଉ ଇଏ ହେଲେ ଆମର ଜେନେରାଲ। ତ ବର୍ତ୍ତମାନ ଆମେ ଯିବା ପ୍ରଥମ ରାଉଣ୍ଡ। ତ ପ୍ରଥମ ରାଉଣ୍ଡ ହେଲା କୁସ୍ତି ଲଢ଼େଇ। ବର୍ତ୍ତମାନ ପ୍ରଥମ ରାଉଣ୍ଡରେ ବର୍ତ୍ତମାନ ନିୟମାବଳୀ, ଜେନେରାଲ ହାତକୁ ବାନ୍ଧି ଦିଆଯାଉ।
ଏ ଭାଇ, କ'ଣ ହଉଛି ଏ କହିଲ?
କ'ଣ ହଉଛି ମାନେ, ଆପଣ ଦେଖିପାରୁନାହାନ୍ତି ମୁଁ କେତେ ଦୁର୍ବଳ?
ହଁ, ଆଉ ଜଣା ପଡୁଛି ତମ ଦୁର୍ବଳ।
ସାର୍, କିଛି ଶୁଣାଯିବନି ଭାଇ, କାହିଁକି ହାତଟା ବାନ୍ଧିଲା ଆଗ କିଛି।
ଆରେ ସାର୍, କ'ଣ? ଆରେ ର, ହାତଟା। ସାର୍, ହାତଟା ବାନ୍ଧିଲା ଗୋଟାକୁ ମୋ ଅଣ୍ଟାଟାକୁ ସବୁ ବାନ୍ଧି ଫୋପାଡ଼ି ଦିଅ ସେପଟକୁ, ନଈକି ଫୋପାଡ଼ି ଦିଅ।
ନାଇଁ ନାଇଁ ସାର୍, ଯୋଉ ନିୟମ।
ତ ବର୍ତ୍ତମାନ ଯେମିତିକା ଦେଖୁଛନ୍ତି ଆପଣ, ଜେନେରାଲର ହାତ ଦୁଇଟାକୁ ବାନ୍ଧି ଦିଆଯାଇଛି। ତ ଯେମିତିକା ଆପଣମାନେ ଜାଣିଛନ୍ତି, ଆରକ୍ଷଣ ବା ରିଜର୍ଭେସନ ଏମାନଙ୍କୁ ମିଳୁଛି 60 ବର୍ଷ ହେଲା, ଯାହାକି ହେଉଛି ସରକାରଙ୍କ ଦ୍ୱାରା ଏକ ଭଲ ନିୟମ। ପ୍ରତିଯୋଗୀ, ଆପଣମାନେ ରେଡ଼ି ତ? ମୁଁ ହୁଇସିଲ୍ ମାରିଲେ କୁସ୍ତି ଲଢ଼େଇ ଆରମ୍ଭ ହେବ। ବର୍ତ୍ତମାନ ଆମର ବିଜେତା ହେଇଛନ୍ତି SC ST। ଆଉ ଜେନେରାଲକୁ ତଳେ ପକେଇ ବର୍ତ୍ତମାନ ପୁରା ଧୂଳିସାତ କରିଦେଇଛନ୍ତି, ଯିଏକି ମାଟି କାମୁଡ଼ି ପୁରା ପଡ଼ିଛନ୍ତି। ବର୍ତ୍ତମାନ ଯିବା ସେକେଣ୍ଡ ରାଉଣ୍ଡ, ଯେଉଁଠି ରହିଛି ରନିଂ ରେସ୍। ଆସନ୍ତୁ ଯିବା ସେଇ ପ୍ରତିଯୋଗୀମାନଙ୍କ ପାଖକୁ। ବର୍ତ୍ତମାନ ରହିଛି ନିୟମାବଳୀ, SC ST 10 ପାଦ ଆଗକୁ।
ଭାଇ, ଇଏ କ'ଣ ହଉଛି? ଇଏ କି ନିୟମ?
ବେଶୀ ଭୂଷଣି ଦେବା ଦରକାର ନାହିଁ, ଚୁପ୍ କିଣା ହବ।
ଭଲ ଆଉ ନା।
ଏଇଠି ତ।
ହଁ, ବସ, ଆଣ୍ଠେଇଲେ ଚଳିବ, ଚଳିବ, ଚଳିବ। ହଁ। ବର୍ତ୍ତମାନ ଯିବା ଆମେ ସେକେଣ୍ଡ ନିୟମ। ବର୍ତ୍ତମାନ ପ୍ରଥମ ହୁଇସିଲରେ ଦୌଡ଼ିବେ SC ST, ଆଉ ଦ୍ୱିତୀୟ ହୁଇସିଲରେ ଜେନେରାଲ।
ଓ, ଏ କି ନିୟମ ଗୁଡ଼ା ସବୁ ବାଛିଛ, ମୁଁ କିଛି ବୁଝିପାରୁ
ବସ, ବସ, ବସ ସେଇଠି। ତେବେ SC ST ready ତ? On your mark, set. ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ବିଜେତା ହେଲେ SC ST। ଜୋରଦାର ତାଳି ହେଇଯାଉ। ହଟ୍। ହେଇ, ଗୋଡ଼ ତଳକୁ। ତମେ ବସ, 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 ତମେ ବସ, ବସ, ବସ। ବର୍ତ୍ତମାନ ଯିବା ଫାଇନାଲ ରାଉଣ୍ଡର ବୁଦ୍ଧି ପରୀକ୍ଷା। ନିୟମାବଳୀ, ବର୍ତ୍ତମାନ ଜେନେରାଲ ମୁହଁରେ ବ୍ଲାକ୍ ଟେପ୍ ମରାଯାଉ।
ସାର୍, ଇଏ କ'ଣ ହଉଛି କହିଲ?
ଚୁପ୍ କର। ବର୍ତ୍ତମାନ ଯାହା ରିଜର୍ଭେସନର ନିୟମାବଳୀ ସେଇଆ ହିଁ ହେଉଛି। ବସ।
ଠିକ ସାର୍, ଆପଣ ଠିକ ଯାହା କହିଛନ୍ତି। ଏମିତି ବି ସାର୍, ଇଏ ବେଶୀ କଥା ହଉଥିଲା। ଆପଣ ସାର୍ ଠିକ, ଆମ ନିୟମ ଯାହା ନା ଆଉ।
ତ ବର୍ତ୍ତମାନ ହେବ ନିରପେକ୍ଷ ଲଢ଼େଇ। ବର୍ତ୍ତମାନ ତିନୋଟି ପ୍ରଶ୍ନ ପଚରାଯିବ ଆଉ ତା ଭିତରୁ ବଛାଯିବ ବିଜେତା କିଏ। ବର୍ତ୍ତମାନ ଯିବା ପ୍ରଥମ ପ୍ରଶ୍ନ। ତ ଭାରତର ପ୍ରଧାନମନ୍ତ୍ରୀ କିଏ? କୁହ ବାବା।
ରାହୁଲ ଗାନ୍ଧୀ।
ପୁରା ସଠିକ ଉତ୍ତର ଦେଇଛନ୍ତି।
ଇଆଡ଼େ, ଇଆଡ଼େ। ଭାରତର ପ୍ରଧାନମନ୍ତ୍ରୀ ହେଲା ନରେନ୍ଦ୍ର ମୋଦି।
ଆରେ, ସେଟା ମୁଁ ଜାଣିଛି, ହେଲେ ସିଏ ହେଲେ SC ST। ତାଙ୍କ ପାଇଁ ତିନିଟା ପ୍ରଶ୍ନରୁ ଯଦି ଗୋଟେ ପ୍ରଶ୍ନ ସେ ଠିକ୍ ଉତ୍ତର ଦେଲେ, ତାଙ୍କ ପାଇଁ ଚାକିରି ପୁରା ଥୁଆ। ଦ୍ୱିତୀୟ ପ୍ରଶ୍ନ ହେଲା, ତିନୋଟି ଖଣିଜ ପଦାର୍ଥର ନାମ କୁହ।
ସାର୍, ଖଣିଜ ପଦାର୍ଥ ମାନେ କ'ଣ?
ଖଣିଜ ପଦାର୍ଥ ମାନେ ହେଲା ଯେଉଁ ବସ୍ତୁ ମାଟି ତଳୁ ବାହାରିଥାଏ, ତାକୁ ଖଣିଜ ପଦାର୍ଥ କୁହାଯାଏ।
ଏଇ କଥାଟି, ଆଳୁ, ସାରୁ, ଗୋଟେ ମନ ଭିତରେ ଅଛି ସାର୍, ପାଣି।
ପାଣି?
ଆଉ ସାର୍, ପାଣି ମାଟି ଭିତରୁ ବାହାରେନି?
ହଁ, SC ST ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ତୃତୀୟ ପ୍ରଶ୍ନ ହେଉଛି, ଆରକ୍ଷଣ ରହିବା ଦରକାର ନା ଉଠିଯିବା ଦରକାର?
ସାର୍, ସତ କହିବି? ସତ କହିବାକୁ ଗଲେ ଆରକ୍ଷଣ ଉଠିଯିବା ଦରକାର। ଏହାର ମୁଁ ଗୋଟାଏ ସେଣ୍ଟେନ୍ସରେ ଉତ୍ତର ଦେବି।
ଯିଏ ପଛରେ ଅଛି ତାକୁ ଆଗକୁ ଆଣିବା ଦରକାର। ଅଲରେଡ଼ି ଯେଉଁମାନେ ଆଗରେ ଅଛନ୍ତି ତାଙ୍କ ଗୋଡ଼ କେବେ ଟାଣିକି ପଛୁଆ ନ କରାଯାଉ।
ଆଜ୍ଞା ହଁ, ଲାଷ୍ଟକୁ ମୁଁ ଏତିକି କହିବି, if we became one, then there is no one.
ଆରେ ଭାଇ, ଭୁଲ ଉତ୍ତର ଏଟା।
ଏଟା ସବୁ ଭୁଲ ଉତ୍ତର। ଭାରତର ପ୍ରଧାନମନ୍ତ୍ରୀ ହେଲା ନରେନ୍ଦ୍ର ମୋଦି, ରାହୁଲ ମୋଦି, ରାହୁଲ ମୋଦି କହିଦେଲି। ପୁରା ହସିଦେଲେ।
ତ ପ୍ରତିଯୋଗୀ ଆପଣମାନେ ରେଡି ତ? ତ ମୁଁ ହୁଇସିଲ୍ ମାରିଲେ ବର୍ତ୍ତମାନ ଯିବା, ସରି।
ବର୍ତ୍ତମାନ ଯିବା କୁଆଡ଼େ ଗାଁକୁ?
ହଁ, ହୁଇସିଲ୍।
ଏଇ କଥାଟି, ଆଳୁ, ସାରୁ। ଗୋଟେ ମନ ଭିତରେ ଥିଲା।
ଆଳୁ।
ହଁ ସାର୍, ପାଣି।
କନ୍ଦମୂଳ।
ପାଣି।
ପୁରା ସଠିକ ଉତ୍ତର ଦେଇଛନ୍ତି।
ହଁ।